ଏବେ ଯିବା ଡେଲିଭରି କରିବା ପାଇଁ। ଏ ଭିଉଅର୍ସ, ଆପଣ ଯେମିତିକି ଦେଖିଲେ, କାଲି ଦୀପାବଳି ବହୁତ ଭଲ ଭାବେ ସେଲିବ୍ରେସନ୍ କଲେ। ଆଜି ପୁଣି ଆମକୁ ଆମ କର୍ମସ୍ଥଳକୁ ଯିବାକୁ ତ ପଡ଼ିବ। ତ ଏବେ ମୁଁ ବାହାରି ପଡ଼ିଛି ଭୁବନେଶ୍ୱର ଯିବା ପାଇଁ, ବସ୍କୁ ଅପେକ୍ଷା କରିଛି। ଆଉ କିଛି ସମୟ ମଧ୍ୟରେ ବସ୍ ବି ପଳେଇ ଆସିବ। ତ ଚାଲନ୍ତୁ, ବସ୍ ଆସିଲେ ଆପଣଙ୍କୁ ଦେଖାଉଛି ବସ୍ର ଭ୍ୟୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ କ'ଣ କରୁଛୁ ସେସବୁ ଜିନିଷ ଆପଣଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍। ହାତ ଦେଖା, ହାତ ଦେଖା। ଏଇଟା ବ୍ଲଗ୍ ପୁଣି ପକେଇବାର ଅଛି ନା। ଫାଇନାଲି ଆମେ ଖଣ୍ଡଗିରିରେ ପହଞ୍ଚିଗଲୁ। ତ ରୁମ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସାମାନ ଆଣିଛି ଘରୁ, ଆଉ ତାପରେ ମୋ ଷ୍ଟ୍ରଗଲ୍ ପିରିୟଡ଼ଟା କେମିତି ଷ୍ଟାର୍ଟ ହେଉଛି ସେଇଟା ବି ଆପଣମାନଙ୍କୁ ଶୋ କରିବ। ଚୁଟି କୋଉଠି ଆଇଲା ମୋତେ କହ।
କୋଉ ଚୁଟି?
ଏଇ।
ଲମ୍ବା ଚୁଟି ନା ଛୋଟ ଚୁଟି?
ଗାଇସ୍, ଆମ ଅଟୋଟା ରେଡ଼ି ହେଇଗଲାଣି। ଏବେ ଅଟୋଟା ଯାଇକି ରିସିଭ୍ କରିଦେବା, ଦେନ୍ ଦେଖିବା କୋଉଠିକି ଆସି ସେଠି ଡେଲିଭରି ଯାଇକି କରିଦେବା। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣ ଆମ ସହିତ ଆଉ ଦେଖୁଥାନ୍ତୁ।
My dear brother.
ଆମେ ଅର୍ଡ଼ରଟା ନେଇକି ପଳେଇ ଆସିଲେ, ଏବେ ଯିବା ଡେଲିଭରି କରିବା ପାଇଁ। ଗାଇଜ୍, ଫାଷ୍ଟ ଅର୍ଡ଼ର ତ କମ୍ପ୍ଲିଟ୍ हो गया। ପ୍ରଥମ ଅର୍ଡ଼ର ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଅର୍ଡ଼ର ରିସିଭ୍ କରିବା ପାଇଁ ଯିବା, ଯେଉଁଟାକି ଆନ୍ନା ବିରିୟାନୀ ଆଣ୍ଡ ରେଷ୍ଟୁରାଣ୍ଟରୁ ଆସିଛି। ତ ସେଇଟା ବି ସେଇ ପାଖରେ ହିଁ ଅଛି ଯେଉଁଠିକି ଏବେ ଯାଇଥିଲେ। ଚାଲନ୍ତୁ ଯିବା ସେଇଠିକି। ଆଉ ଗୋଟେ ବର୍ଷ ଭିତରେ 20 ହେଇଗଲା। ଆଉ ଗୋଟେ ଅର୍ଡ଼ର ଯେହେତୁ ଅଛି, ମୋଟି ଅର୍ଡ଼ର ବାଜିଛି, ତ ଏଟାକୁ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ 5-6 ମିନିଟ୍ ୱେଟ୍ କରିଦେବା ଟିକେ। ଗାଇଜ୍, ଏବେ ସ୍ୱିଗିର ଯାହା ବି ସିଫ୍ଟ ନେଇଥିଲି ମୁଁ 8ଟାରୁ 10ଟା, ଏଇଟା ତ ଏଣ୍ଡ ହେଇଗଲାଣି। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଥିଲି, ତ ପରିବା ବି ଟିକେ ନେଇକି ଯିବାର ଥିଲା। ତ ସେଇଠି ଦୀପକ ପରିବା କିଣୁଛି, ମୁଁ ଏଇଠି ମୋ ଗାଡ଼ି ପାଖରେ ଅଛି। ଆଳୁ ଅଛନ୍ତି। ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ଆମେ ଦେଖିବା ଆଜିର ୟର୍ନିଂ କେତେ ହେଇଛି ସ୍ୱିଗିରେ ଆମର। 1.5 ଘଣ୍ଟା କାମ କରିକି ମାତ୍ର 123 ଟଙ୍କା କମେଇଛି। ତ this is not bad at a part time. So ଦେଖିବା। ତ ମୁଁ ଆପଣଙ୍କୁ କହୁଥିଲି କି ଆଉ ମୁଁ ଏଇ ସ୍ୱିଗି କାହିଁକି କରୁଛି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ଭୋକଲା ଟିକେ ଖାଇସାରେ। ବର୍ତ୍ତମାନ ମୁଁ ଖାଇକି ଆସିଛି ବାହାରେ ଟିକେ ବୁଲିବା ପାଇଁ। ସେଠି ମୋ ସାଙ୍ଗ ଦୀପକ ଅଛି। ତ ନିଜର ଖର୍ଚ୍ଚ ଉଠାଇବା ପାଇଁ ମୁଁ ସେଇ ପାର୍ଟ ଟାଇମ୍ଟା କରୁଛି, ଯେମିତିକି ପ୍ୟାଣ୍ଟ ସାର୍ଟ ବଗେରା ହେଉ କି କିଛି ଆସେସରିଜ୍ ହେଉ, ଇୟରବଡ଼୍ସ ବଗେରା କି କିଛି ସନସ୍କ୍ରିନ୍ ଆଉ ଆମର ବଡି ୱାଶ୍ ବଗେରା, ଏସବୁ ଜିନିଷ ତ ଘରେ ତ ମୁଁ କହିପାରିବିନି ନା କି ଏସବୁ କିଣିବି, ତୁମେ ମୋତେ ପଇସା ଦିଅ। ତ ସେଇସବୁ ଯେଉଁ ଖର୍ଚ୍ଚଟା ଅଛି। ବର୍ତ୍ତମାନ ମୋର MBA ଚାଲିଛି। ଇୟର୍ ଲାଗିବ MBA ସରିବା ପାଇଁ। MBA ସରିଲା ପରେ ଦେଖିବା କ'ଣ କ'ଣ ପ୍ଲେସମେଣ୍ଟ ଆସିକି ମୁଁ ଯାଉଛି। ତ ସେଇ ପର୍ଯ୍ୟନ୍ତ ମୁଁ ସ୍ୱିଗି କରୁଥିବି, ନିଜ ଏର୍ନିଂ କମାଉଥିବି ନା ଆପଣମାନଙ୍କୁ ଭିଡ଼ିଓ ଦେଉଥିବି। ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରାଧେ ରାଧେ।